ବିଜୁ ଜନତା ଦଳର ଯୁବ ସଂକଳ୍ପ ସମାବେଶ କେନ୍ଦୁଝର ଚମ୍ପୁଆ ଉପଖଣ୍ଡ ପାଟଣା ନିର୍ବାଚନ ମଣ୍ଡଳୀ ଅଧିନସ୍ଥ ସିଙ୍ଗମାଞ୍ଜୁଣି ଉଖୁଣ୍ଡା ଠାରେ ବିଜୁ ଯୁବ ଛାତ୍ର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଛାତ୍ର ନେତା ଝୁମ୍ପୁରା ବ୍ଲକ ଯୁବ ସଭାପତି ଇଙ୍ଗ ହରିଭକ୍ତ କୁନାଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମାବେଶରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ, କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପାଟଣା ନିର୍ବାଚନ ମଣ୍ଡଳୀର ରାଜ୍ୟ ମୁଖପାତ୍ର ତଥା ପାଟଣା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଡକ୍ଟର ହରିଶ ଚୌଧୁରୀ, ବିଜେଡି ସଂଯୋଜକ ତଥା ଜିଲ୍ଲା ସମବାୟ ସମିତି ସଭାପତି କାନୁନ ବିହାରୀ ପହି, ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଭବାନୀ ଶଙ୍କର ନାୟକ, କୃଷକ ସେଲ୍ ସଭାପତି ଦୀପକ ରାଜ, ଉତ୍ତର ଓଡ଼ିଶା ଯୁବ ସଭାପତି ଦୀପକ ମଣ୍ଡଳ, ପାଟଣା ବ୍ଲକ ଯୁବ ସଭାପତି ରଘୁବର ମହାନ୍ତ, ପାଟଣା ବ୍ଲକ ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ସାହାରାପଡ଼ା ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ଜିଲ୍ଲା ଛାତ୍ର ଉପସଭାପତି ବିପ୍ଳବ ପୃଷ୍ଟି, ସାହାରାପଡ଼ା ବ୍ଲକ ସଭାପତି ଭବାନୀ ମହାନ୍ତ, ପାଟଣା ଛାତ୍ର ସଭାପତି ପରମେଶ୍ୱର ପଲେଇ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିଜ ଅଭିଭାଷଣରେ ଆଗାମୀ ନିର୍ବାଚନର ବିଜେଡି କିପରି ସର୍ବାଧିକ ମତଦାନ ପାଇ ପାରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସମାବେଶରେ ଅରୁଣ ମହାନ୍ତ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ପାଟଣା ନିର୍ବାଚନ ମଣ୍ଡଳୀ ଅଧିନସ୍ଥ 56 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ଯୁବ ଛାତ୍ର ମତଦାତା ଯୋଗ ଦେଇଥିଲେ। ଏହି ଅବସରରେ ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଶଙ୍ଖ ଚିହ୍ନରେ ଉଭୟ ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ମତଦାନ ଦେଇ ବିଜୟ କରିବା ପାଇଁ ଶପଥ ପାଠ କରାଯାଇଥିଲା।
ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ମୋତେ ଏମ୍ପି ଟିକେଟ୍ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସଙ୍ଗେ ସଙ୍ଗେ ଆମର ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ସାଙ୍ଗଠନିକ ସମ୍ପାଦକ ପ୍ରିୟ ବବି ଭାଇ, ଯିଏକି ଆସ୍ଥା ପ୍ରକଟ କରିଛନ୍ତି ଏମ୍ପି ପ୍ରାର୍ଥୀ ପାଇଁ ଏବଂ ଟିକେଟ୍ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେମିତି କ'ଣ ଲୋକଙ୍କ ପାଖକୁ ଯିବେ, ଲୋକ କ'ଣ ଦେଖିକି ସାର୍ ଆପଣଙ୍କୁ ଜିତେଇବେ ବୋଲି ଭାବୁଛନ୍ତି?
ଲୋକଙ୍କ ପାଖକୁ ଯିବା ମୋର ନୂଆ କିଛି ନୁହଁ। ଲୋକଙ୍କ ସାଙ୍ଗରେ ମୁଁ ଅନେକ ଆଗରୁ ପରିଚିତ ଏବଂ ସିଧୁ ଭାଇ ହିସାବରେ ସମଗ୍ର କେନ୍ଦୁଝର ଜିଲ୍ଲାବାସୀ ଯେଉଁମାନେ ରାଜନୀତିରେ ଦିଲଚସ୍ପି ରଖନ୍ତି, ସେମାନେ ନିଶ୍ଚିତ ଭାବରେ ମୋତେ ଜାଣିଛନ୍ତି। ଏବଂ ସବୁଠୁ ବଡ଼ ପାଥେୟ ଇଲେକ୍ସନ୍ ଲଢ଼ିବାର ଯେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଲୋକାଭିମୁଖୀ, ଲୋକମାନଙ୍କ ପାଇଁ ଏବଂ ଲୋକମାନେ ଏଇଠି ମାନେ ଶାନ୍ତ ଅଛନ୍ତି। ସେମାନଙ୍କର ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଦେଖିକିରି ନିଶ୍ଚିତ ଭାବରେ ଏଥର ବିଜୁ ଜନତା ଦଳକୁ ପୁନର୍ବାର ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳ ଜିତିବ, ଏ ବିଶ୍ୱାସ ମୋର ଲୋକମାନଙ୍କର ଉଦ୍ଦୀପନା ଦେଖିକିରି ମନେ ହେଉଛି ଏବଂ ବିଶ୍ୱାସ ବି ରହୁଛି ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ ଏଥର।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।